କୋଟି କୋଟି ଟଙ୍କାର ଟ୍ରାନ୍ସପୋର୍ଟ ଠକେଇ ଅଭିଯୋଗ ମାମଲାରେ କେନ୍ଦୁଝରର ବିଜେଡି ନେତା ରାଜା ଚକ୍ରଙ୍କର 10ଟି ସ୍ଥାନରେ ରେଡ୍। ମିଳିତ ଭାବରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ ଏବଂ ଏସଟିଏଫ୍। ରାଜ୍ୟର ସମସ୍ତ ମାଇନ୍ସ କରିଡରର ଚେକ୍ ପଏଣ୍ଟରେ ରେଡ୍ ହେଉଛି। ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ବ୍ରହ୍ମପୁର, ଗୋପାଳପୁରରେ ମଧ୍ୟ ରେଡ୍ କରିଛି ଇଓଡବ୍ଲ୍ୟୁ ଏବଂ ଏସଟିଏଫ୍। ଗତକାଲି ବି ସୌମ୍ୟ ଶଙ୍କର ଚକ୍ର ଓର୍ଫ ରାଜା ଚକ୍ରଙ୍କୁ 11 ଘଣ୍ଟା ଧରି ଜେରା କରିଥିଲା କ୍ରାଇମବ୍ରାଞ୍ଚ EOW। Gandhamardan Loading Agency and Transport Cooperative ସୋସାଇଟିରେ କୋଟି କୋଟି ଟଙ୍କାର ଟ୍ରାନ୍ସପୋର୍ଟ ଘୋଟାଲା ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କୁ ଜେରା କରିଥିଲା ଇଓଡବ୍ଲ୍ୟୁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ ରହିଛନ୍ତି। ଚନ୍ଦନ, କୋଟି କୋଟି ଟଙ୍କାର ହେରଫେରର ମାଷ୍ଟର ମାଇଣ୍ଡ ରାଜା ଚକ୍ର 11 ଘଣ୍ଟା ଧରି ଜେରା କରିବା ପରେ ଇଓଡବ୍ଲ୍ୟୁ ଏବଂ ଏସଟିଏଫ୍ ହାତରେ କଣ ସବୁ ପ୍ରମାଣ ଲାଗିଛି? ଆଜି କେଉଁ କେଉଁ ଜାଗାରେ ରେଡ୍ ହେଉଛି, ଚନ୍ଦନ?
ଦେଖନ୍ତୁ, 50 କୋଟି ଟଙ୍କାର ଇଏ ଯୋଉ ରହିଛି ଅର୍ଥ ହେରଫେରକୁ ନେଇକି ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଏଇ 50 କୋଟି ଟଙ୍କା ଯେ ପାଖାପାଖି ବର୍ତ୍ତମାନ 1000 କୋଟି ଟଙ୍କାର ଘୋଟାଲାର ଗୋଟିଏ ଫାଇଲ ଖୋଲିବ, ଏ କଥାଟି ଇଓଡବ୍ଲ୍ୟୁ ମଧ୍ୟ ଜାଣିନଥିଲା। ବର୍ତ୍ତମାନ ଇଓଡବ୍ଲ୍ୟୁ ତଦନ୍ତ କରିବା ପରେ ଜଣାପଡୁଛି ଇଏ ସ୍କାମ 50 କୋଟି ଟଙ୍କାର ନୁହେଁ, ପାଖାପାଖି 1000 କୋଟି ଟଙ୍କାର। କାରଣ ରାଜ୍ୟର ଯୋଉଠି ବି ଯୋଉ ରହିଛି ମାଇନ୍ସ କରିଡର ରହିଛି ଏବଂ ମାଇନ୍ସ କରିଡରର ଚେକ୍ ପଏଣ୍ଟ ରହିଛି, ସବୁଠି ରାଜା ଚକ୍ର ନିଜେ ଚକା ପକେଇ ବସିଛି ଏବଂ ବର୍ଷ ବର୍ଷ ଧରି ରାଜା ଚକ୍ର ସେଇ ଚେକ୍ ପଏଣ୍ଟ ଗୁଡିକରୁ କୋଟି କୋଟି ଟଙ୍କା ଆୟ କରୁଥିଲା ଏବଂ ଯାହାର ଫଲ୍ସ ବିଲ୍ କରୁଥିଲା, ଫଲ୍ସ ଡକୁମେଣ୍ଟ ଦାଖଲ କରିକି ଯୋଉ ରହିଛି ସରକାରଙ୍କୁ ବୁମେରାଙ୍ଗ କରେଇଛି ଏବଂ ଖୋଦ୍ ସେ ସମୟର ସରକାରରେ ଯୋଉମାନେ ପାୱାରଫୁଲ ଲିଡର ମଧ୍ୟ ଥିଲେ, ରାଜା ଚକ୍ର ସହିତ ଅଛନ୍ତି। ଏ କଥାଟି ବର୍ତ୍ତମାନ ତଦନ୍ତରୁ ସାମ୍ନାକୁ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହେଇଛି ଏବଂ ଇଓଡବ୍ଲ୍ୟୁ ଏସଟିଏଫ ମିଳିତ ଭାବେ ଆଜି 10ଟି ସ୍ଥାନରେ ଚଢଉ ଜାରି ରଖିଛନ୍ତି। କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର ଏବଂ ବ୍ରହ୍ମପୁର ଏବଂ ଗୋପାଳପୁର, ଯୋଉଠି ମାଇନ୍ସ କରିଡର ରହିଛି, ମାଇନ୍ସ କରିଡର ସହିତ ଯୋଉଠି ଚେକ୍ ପଏଣ୍ଟ ରହିଛି, ସେଠି ବର୍ତ୍ତମାନ ଚଢଉ କରାଯାଉଛି ଏବଂ ତା ସହିତ ରାଜା ଚକ୍ରଙ୍କର ବିଜନେସ ସେଣ୍ଟରରେ ଯୋଉଠି କନେକ୍ସନ ରହିଛି, ସେଠି ମଧ୍ୟ ଇଓଡବ୍ଲ୍ୟୁ ଏସଟିଏଫ ପକ୍ଷରୁ ଚଢଉ ଜାରି ରହିଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ଆଲୋଚନା କରୁଛନ୍ତି, ବିଭିନ୍ନ ସ୍ଥାନରେ ଆଜି ବି ରେଡ୍ ହେଉଛି ଏବଂ ହଜାର କୋଟି ଘୋଟାଲାର ନିହାତି ଭାବରେ ପର୍ଦ୍ଦାଫାଶ ହେବ। ଆଗକୁ ନଜର ରଖନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world class infrastructure, admissions open.